ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲୋଗ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଜି ସକାଳୁ ବାସି କାମ ସରିଗଲାଣି ସବୁ। ମୋ ପୁଅ ବି ଆଜି ଉଠି ଯାଇଛି। ଏବେ ତାକୁ ଟିକେ ଫ୍ରେଶ୍ କରାଇଦେବା, ତାପରେ ଯିବା ରୋଷେଇ ଘରକୁ। ଆସୁ, ଗୁଡ଼୍ ମର୍ଣ୍ଣିଂ କହିଦେ ବେଟା। ମୁଁ ଆଜି ଶୀଘ୍ର ଉଠି ଯାଇଛି। ଓକେ, ମୁଁ ଏବେ ବ୍ରସ୍ କରିବା ପାଇଁ ଯିବି। ତାପରେ କ'ଣ କରିବୁ? ଖେଲିବ। ସେ ଖାଇବନି, ସେ ଖେଲିବ। ଓକେ, ତେବେ ହଉ, ତେବେ ତୁ ଖେଳୁ କରୁଥା, ମୁଁ ଟିକେ ରୋଷେଇ ଘର କାମ ସରେଇକି ଆସୁଛି। ହଁ, ତାପରେ ତୋତେ ବ୍ରସ୍ କରେଇଦେବି। ରୋଷେଇ ଘରକୁ ଆସିଗଲି। ରୋଷେଇ ଘରକୁ ଆସିକି ମୋ ପୁଅର କାମ ପ୍ରଥମେ ସରେଇଦେଲି, ତାକୁ ବ୍ରସ୍ ଫ୍ରସ୍ କରେଇଦେଲି। ତା ରୋଷେଇ ଘରକୁ ଆସିକି ଅଟା କାଢ଼ିବି। ଅଟା କାଢ଼ିକି ତାକୁ ମୋ ହଜବେଣ୍ଡ ପାଇଁ ପପିତା ସିଝେଇବି। ତାଙ୍କ ଦେହ ଟିକେ ଖରାପ ହେଇଯାଇଛି, ଗ୍ୟାସ୍ ଟିକେ ହେଉଛି, ତ ସେଇ ଯୋଗୁଁ ମୁଁ ପପିତା ସିଝେଇଦେବି। ପପିତା ସିଝେଇକି ତାଙ୍କୁ ହାଲକା ତେଲରେ, ଜିରୋ ଅଏଲରେ କିଛି ତାଙ୍କୁ କରିକି ଦେବି। ଆଉ ସମସ୍ତଙ୍କ ପାଇଁ ଚଣା ଆଳୁ ମସଲା ଦେଇକି କଷା ହେବ। ପ୍ରଥମେ ତାଙ୍କଟା ବସେଇଦେଲି, ତାପରେ ଏପଟେ ଚଣା ଆଳୁ ତରକାରୀ ବସେଇବି। ଅଟାକୁ ଦଳିକି ରଖିଦେବି, ତାପରେ ବସାବସି କରିବି। ସକାଳୁ ବିଜି ରହିଥାଏ ତ ସେ ପାଇଁ ଟିକେ ଲେଟ୍ ହେଇଯାଏ। ଅଟା କାଢ଼ିଦେଲି, ଅଟା କାଢ଼ିକି ରଖିଦେଲି। ଦିଦି ସେପଟେ ପୂଜା କରୁଛନ୍ତି, ମୁଁ ଅଧା ଅଧି କରିଦେଇଥାଏ। ଅଧା ଅଧି କରି ମୁଁ ପୁରାପୁରି କରିଦେଇଥାଏ। ତାପରେ ସେ ଆସନ୍ତି, ସେ ବେଲି ଦିଅନ୍ତି, ମୁଁ ରୁଟି ସେକିଦିଏ। ସେତିକି କାମ ବାକି ଥାଏ। ତାପରେ ସମସ୍ତଙ୍କୁ ଖାଇବା ପାଇଁ ଦେଇକି ଆମେ ଦୁଇ ଜଣ ଖାଇକି ବାସନ ଫାସନ ଧୁଆ ଧୁଇ କରିଦେଉ। ମସଲା କଷି ଦେଉଛି। ମସଲା ପକାଇଦେଲି, ତେଲଟା ଗରମ କରି ପିଆଜ ଭାଜିକି ତେଜପତ୍ର ପକାଇକି ତାକୁ ମସଲା ପକାଇ କଷିଦେଲି। ଚଣା ଆଳୁ, ଚଣା ଆଳୁ ନାହିଁ, ଖାଲି ଚଣା କଷିବି। ସେପଟେ ଚା ବସେଇ ଦେଇଛି, କୁକରଟା ଓହ୍ଲେଇ ଦେଲି, ଚା ବସେଇ ଦେଇଛି। ବୋଉ ଗାଧେଇକି ଆସିଗଲେ ତାଙ୍କୁ ଟିକେ ଚା ଦେଇଦେବି। ତାପରେ ଏଇପଟେ ମସଲା କଷିଦେବି। ସେ ଉଠିଗଲେ ଟିକେ କାମ ବଢ଼ିଯାଏ, ତା ପଛରେ ଲାଗିବା ପାଇଁ ପଡ଼େ, ତା ରୋଷେଇ ଘରକୁ ଆସୁ ଆସୁ ଲେଟ୍ ହେଇଯାଏ। ତ ତାକୁ ପ୍ରଥମେ ବ୍ରସ୍ ଫ୍ରସ୍ କରେଇଦେଲି, ବିସ୍କୁଟ୍ ଧରେଇଦେଲି, ଆଉ ତାପରେ ତା ବାପା ପାଖରେ ଅଛି। ଏବେ ବୋଉଙ୍କୁ ଚା ଦେବି, ସେ ପଳେଇବ ବୋଉଙ୍କ ପାଖକୁ। ତ ସେଇଠି ଯାଇକି ବୋଉଙ୍କ ସହିତ ତାର ଖେଳାଖେଳି କରିବ, ମୁଁ ଏପଟେ ମୋର ରୋଷେଇ କାମ କରିଦେବି। ବୋଉ ଆସିଗଲାଠୁ ଟିକେ, ବୋଉ ଆସିବା ଦିନଠୁ ଟିକେ ଫ୍ରି ହେଇଯାଇଛି, କାହିଁକିନା ତାକୁ ବେଶୀ ଦେଖିବା ପାଇଁ ପଡ଼ୁନି, ବୋଉ ଦେଖି ଦେଉଛନ୍ତି। ତ ମୁଁ ଏପଟେ ଟିକେ କାମରେ ମନ ଲଗେଇ ଦେଉଛି, ତ ଶୀଘ୍ର ଶୀଘ୍ର କାମ ବି ସରେଇ ଦେଉଛି। ନହେଲେ ତାକୁ ଦେଖେ ଦେଖେ, ଫେର ଏପଟେ କାମ କରେ ତ ଲେଟ୍ ହେଇଯାଏ। ପ୍ରଥମେ ଏଗୁଡ଼ା ସବୁ ବନେଇ ବୁନା ଦେବି, ରୁଟି ବନେଇଦେବି, ତାପରେ ତାକୁ ଖୋଇବା ପାଇଁ ପଳେଇବି। ଖାଇନି କିଛି, ଖାଲି ବିସ୍କୁଟ୍ ଦୁଇଟା ଧରେଇକି ପଳେଇ ଆସିଛି। ସେ ବିସ୍କୁଟ୍ ଦୁଇଟାରୁ ଗୋଟେ ଖାଇବ, ଗୋଟେ ମିଟୁକୁ ଦେବ, ଆଉ ଏତିକି ଟିକେ ଖାଇବ, ବାକି ସବୁ କୁକୁରକୁ ଦେଇଦେବ। ପପିତାଟା ସିଝିଗଲା ତାଙ୍କର। ରସୁଣ ଗୁଡ଼ାକୁ ଛଡ଼େଇ ଛୁଡ଼ାକୁ ରଖୁଛି। ତାଙ୍କୁ ଛୁଙ୍କ ପକାଇଦେବି ଏବେ ପପିତାଟାକୁ। ଏପଟେ ମୁଁ ତରକାରୀ ବସେଇ ଦେଇଛି। ଟିକେ ଜିରା, ଟିକେ ଫୁଟଣ ଆଉ ରସୁଣ ଦେଇକି ଛୁଙ୍କ ପକାଇଦେଲି। ଏପଟେ ତରକାରୀଟା ବି ଦେଖିଦେଉଛି, ଘୋଡ଼େଇ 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 ଟିକେ କରିଦେଉଛି, ପାଣି ଦେଉନି, ଖାଲି କଷା କରିବି ତରକାରୀଟା। ଏପଟେ ପକାଇ ଦେଇଥିଲି ରସୁଣ, ଭାଜି ହେଇଗଲା, ତାକୁ ପପିତାକୁ ପକାଇଦେଲି। ଲଙ୍କା ଫଙ୍କା କିଛି ଦେଇନି, ଜିରା ଟିକେ ଫୁଟଣ ଟିକେ ଦେଇକି ଜିରୋ ଅଏଲରେ ନନଷ୍ଟିକ୍ରେ କରିଦେଲି, ଖାଲି ଶୁଖିଲା ଶୁଖିଲା ଭାଜିକି। ଡକ୍ଟର ତାଙ୍କୁ ପୁରାପୁରି ଅଏଲ୍ ମସଲା ଖାଇବା ପାଇଁ ମନା କରିଦେଇଛନ୍ତି, ତ ତାଙ୍କ ପାଇଁ ପୁରା ସିମ୍ପଲରେ ହେଉଛି। ଦିଦି ଆସିଗଲେ ତାଙ୍କ ପୂଜା ପାଠ ସାରିକି। ଏବେ ମୁଁ ବେଲି ଦେବି, ସେ ସେକିଦେବେ। ତାପରେ ମୋ ପୁଅ ଆସିକି ପହଞ୍ଚିଯିବ। ମୁଁ ଥିଲେ ଏତେ ଆସିବା ପାଇଁ ଚେଷ୍ଟା କରେନି, କାହିଁକିନା ମୁଁ ତାକୁ କିଛି କରିବା ପାଇଁ ଦିଏନି ରୋଷେଇ ଘରେ, ତାକୁ ଡାଣ୍ଟିକୁ ପଠେଇ ଦିଏ। କିନ୍ତୁ ତା ବଡ଼ ମା ଥିଲେ ପଳେଇ ଆସେ, ସେ ଟିକେ ଗେହ୍ଲା ହେଇଯାଏ, ତା ବଡ଼ ମାର ଟିକେ ସପୋର୍ଟ ପାଇଯାଏ, ତ ଗେହ୍ଲା ହେଇଯାଏ। ତ ସେ ତା ବଡ଼ ମା ସହିତ ହିଁ ଲାଗେ ରୋଷେଇ ଘରେ ବେଶୀ। ଆମ ପାଖକୁ ଆସିଲେ ରୋଷେଇ ଘରେ ମୁଁ ତାକୁ ଗାଳି ଦେଇକି ପଠେଇଦିଏ। ତ ଯାଇକି ଘରେ କହିଦିଏ ସମସ୍ତଙ୍କୁ, ମା ଗାଳି ଦେଲା କହିକି, ଆକ୍ଚୁଆଲି ମମି ଗାଳି ଦେଲା କହିଦିଏ।
କିନ୍ତୁ ତା ବଡ଼ ମାର ଟିକେ ଗେହ୍ଲାଟା, ସେ ପାଇଁ ଗେହ୍ଲା ହେଇଯାଏ ଆଉ ସେଇ ରହିଯାଏ ତା ବଡ଼ ମା ସହିତ। ଏବେ ସେ ଆସିକି ପହଞ୍ଚିଯିବ। ଏମିତି ଦୁଇ ଜଣ ମିଶିକି ସବୁ କରିଦେଉ ତ ହେଇଗଲା। ତାଙ୍କ ପପିତାଟା ବି ହେଇଗଲା। ପପିତାଟା ହେଇଗଲା, ତାଙ୍କୁ ଦେଇଦେବି ଖାଇବା ପାଇଁ। ମେଡ଼ିସିନ ଖାଇ ଦେଇଛନ୍ତି। ରୁଟି ବନେଇ ଦେଉଛି। ସେ ଡାକିଲେ ତ ମୋ ପୁତୁରାଟା ତ ଯାଇଛନ୍ତି ଟିକେ ଶୁଣିବା ପାଇଁ।
କ'ଣ କରୁଛୁ? ଅଟା ଗୋଲ ଗୋଲ କରିକି ମାକୁ ଦଉଛୁ? ହଁ, ମାକୁ ଦଉଛୁ ଅଟା ଗୋଲ ଗୋଲ କରିକି? ମା ଗୋଲ ଗୋଲ କରି ପାରୁନାହାନ୍ତି। ଆଚ୍ଛା, ଗୋଲାଟା ଦେଖା, କହିଦେ ମୁଁ ଏମିତି ଗୋଲା ବନେଇ ଦିଏ, ଆପଣମାନେ ବନେଇ ପାରିବେ ମୋ ଭଳିଆ? କହିଦେ। ହେଇଗଲା ଗୋଲ ଗୋଲ ତାର।
ମୋ ପୁଅ ଆସିଥିଲା, ରୁଟି ବେଲିକି ତା ବଡ଼ ମା ସହିତ ପଳେଇଲା ସେ। ତ ସବୁ ତାପରେ ମୁଁ ଭିଡ଼ିଓ କିଛି କରିନଥିଲି। ସବୁ କାମ ଦାମ ସରିଗଲା, ଖାଇବା ପିଇବା ବି ସରିଗଲା, ବାସନ ଫାସନ ଧୁଆ ଧୁଇ କରିକି ଆଣିଦେଲି। ଏବେ ଲଞ୍ଚ ବନେଇବାର ବ୍ୟବସ୍ଥାରେ ଲାଗିଯାଇଛି। ଏପଟେ ଲଞ୍ଚ ବନେଇବି, ତାପରେ ସେ ବାସନ ଫାସନ ସବୁ ଧୁଆ ହେଇକି ରଖାହେଇଛି, ଗୋଟେ ଗୋଟେ ରଖୁଥିବି, ଏପଟେ କରୁଥିବି, ତ ଶୀଘ୍ର ଲଞ୍ଚ ବି ହେଇଯିବ। ତାପରେ ମୋ ପୁଅକୁ ଗଧେଇ ଖୁଆଖୁଇ କରିଦେବି। ବସେଇଛି ତରକାରୀ, ଏ ତରକାରୀ ବସେଇ ଦେଇଛି, ସେପଟେ ଡାଲି ବସେଇ ଦେଇଛି। ଦୁଇ ପଟେ ଦୁଇଟା ଦୁଇ ଆଡ଼େ କରିଦେଉଛି, ତ ଶୀଘ୍ର ହେଇଯିବ। ଗୋଟେ ବାସନ ବି ଗୋଟେ ଗୋଟେ କରିକି ରଖିଦେଉଥିବି, ଆଡ଼େ ରୋଷେଇ ବି କରୁଥିବି, ତ ଫଟାଫଟ ହେଇଯିବ। ହେଇଗଲାଣି, ଆଉ ଅଳ୍ପ ଟାଇମ୍ ରେଡ଼ି ହେଇଯିବ। ତାପରେ ସବୁ ତରକାରୀ ଫରକାରୀ ବସେଇଦେଲି। ଏଇଟା ବାସନ ଫାସନ ଗୁଡ଼ା ସବୁ ସଜେଇ ସୁଜାଇକି ରଖିଦେଉଛି। ସବୁ କିଚେନ୍ ଏବେ ବସା ବସି ସରିଗଲା ପରେ ସବୁ କିଚେନ୍ କାଉଣ୍ଟର ଯେତିକି ବି ଏପଟ ସେପଟ ହେଇଥାଏ, ସବୁ ଡବା ଢାଙ୍କି ସବୁ ରଖିଦିଏ। ତାପରେ କିଚେନ୍କୁ ପୁରା କ୍ଲିନ୍ କରିଦିଏ, ସଫା କରିଦିଏ। ସଫାସୁତୁରା କରିସାରିଲି, ଏବେ ତରକାରୀ ବି ହେଇଗଲା। ସେପଟେ ଭଜା ଭୁଜି ସବୁ ରେଡ଼ି କରିଦେଲି। ଏବେ ମୋ ପୁଅକୁ ଗଧେଇବା ପାଇଁ ପଳେଇବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ please like, share and subscribe କରିଦେବେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଡେଲି ଡେଲି କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ହଉ, ତେବେ ଆଜିର ଭିଡ଼ିଓ ଏତିକି। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।
ଏମିତି ହିଁ ଦୌଡ଼ା ଦୌଡ଼ି ହେଇକି ହିଁ ସାଇକେଲ ପକେଇକି କାଚ ଗୁଡାକୁ ଭାଙ୍ଗି ଦେଇଛନ୍ତି।
ଏଇଟା ଆଳୁ କାଙ୍କଡ଼ ଭଜା ବସେଇଛି, ତରକାରୀ ହେଇଗଲା। ଏଟା ସନ୍ତୁଳାଟା ଆୟୁଷର ବାପା ଖାଇବେ। ଏଟା ଡାଲି ବି କରିଦେଇଛି। ଲଞ୍ଚ ହେଇଗଲା ରେଡ଼ି।
ପୁଅକୁ ଟିକେ ଗଧେଇ ଦେବା ଚାଲନ୍ତୁ, ତାପରେ ଆସିକି ତାକୁ ଖୁଆଇଦେବି। ମୋ ବେଟାର ଲଞ୍ଚରେ ହେଇଗଲା ରେଡ଼ି। ଡାଲି, ବଡ଼ି ଭଜା ଆଉ କାଙ୍କଡ଼ ବରବଟି ଭଜା ହେଇଛି, ଭାତ ହେଇଛି। ସେ ଏକ୍ସଟ୍ରା ତାର ଆଣିଛି ମିକ୍ସଚର୍, ଖାଇବ ସିଏ। କ'ଣ ହେଲା? କ'ଣ ଏକ୍ସଟ୍ରା ଆଣିଛୁ? ଆସେ, ଆ ଖାଇବୁ, ଆ ଆ ଆ ଆ, ବସ, ଖାଇବୁ, ଆ। Sit down. କ'ଣ କରୁଛ ଏବେ? ଗାଡ଼ିରେ ତାର ପଡ଼ିଗଲା ସେ। ତାର ଡିନର ଟାଇମ୍ ହେଇଗଲା। ତା ଡିନର ବନେଇକି ନେଇ ଆସିଛି, ହଲି ସନ୍ତୁଳା ରୁଟି ଖାଇବ ସେ। ଏବେ ସବୁ ବନେଇ ବୁନାକୁ ଆସିଲି ଆଉ ଭିଡ଼ିଓ କରିପାରିଲିନି। ଆସ ଆସ ଆସ, ପଲେଇ ଯାଉଛ, ଆସ, ପଲେଇ ଯାଉଛ ବେଟା, ଆସ, ପଲେଇ ଆସ। ଓ ଓ ଓ ଓ ଓ, ହାଇ କହିଦେ। ଆସ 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 ଆସ। ତ ଦଉଛି, ପ୍ଲିଜ କମ୍ ବେଟା, ମୋ ହାତ ଧର ଧର। ହଁ, ଧରିଦେଲି ରେ ମୋ ବେଟାକୁ। ଦନା ହଉ କହିଦେ ବେଟା, ଆଜିର ଭିଡ଼ିଓ ଏତିକି ହିଁ। ତୁ ତ ଖେଳିଲେ ହବ, ଭିଡ଼ିଓକୁ ଏଣ୍ଡିଙ୍ଗ କରିଦବା। ଆ, ତୁ ଦୁଷ୍ଟ ହଉଛୁ, ଆ। ଆସେ ଆସେ, କେଚଡ଼ା କରୁଛୁ ବେଟା, ଆସ ଖାଇବୁ ଆ। ତୁ ଖାଇବୁ ନା ତୋ ସହିତ ବସିଥିବି ମୁଁ? ଆସ ଆସ, ଗୁଡ୍ ନାଇଟ୍ କହିଦେବୁ, ଆ ଗୁଡ୍ ନାଇଟ୍ କହିଦେବୁ, ଆ ଗୁଡ୍ ନାଇଟ୍ କହିଦେବୁ ଆ। ସେ ଖାଇନି କିନ୍ତୁ ଗୁଡ୍ ନାଇଟ୍ ଆମେ ଶୋଇବି ବୋଲି କହିସାରିଲାଣି। ତେବେ ଆଜିର ଭିଡ଼ିଓ ଏତିକି ହିଁ, କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ଗୁଡ୍ ନାଇଟ୍। ବାବା, ତୁ କହିଦେ ଗୁଡ୍ ନାଇଟ୍ ଏବେ, ତୁ କହିଦେ ଗୁଡ୍ ନାଇଟ୍। କାଲି ଦେଖା ହେବା କହିଦେ, କାଲି ଦେଖା ହବା। ଆଉ ହାପା ଗୋଟେ ଦେଇଦେ, ଗୁଡ୍ ନାଇଟ୍ ହାପା ଗୋଟେ ଦେଇଦେ। ହୁଁ, ହଉ, ତେବେ ରଖୁଛି।